କଂଗ୍ରେସ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି, 3 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛି, ବହିଷ୍କାର ପାଇଁ ଏଆଇସିସିଙ୍କର ଅନୁମୋଦନ ଲୋଡ଼ିଛି। 2 ଜଣ ଜିଲ୍ଲା ସଭାପତି ଯାହାଙ୍କୁ କୁହାଯାଉଛି ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ, ତେଣୁ ସେ ଆଉ କାମ କରିପାରିବେ ନାହିଁ, ତାଙ୍କୁ ଅବ୍ୟାହତି ଦିଆଯାଇଛି। ଏପଟେ ଗିରିବାଳା ବେହେରାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ପ୍ରକୃତରେ କଂଗ୍ରେସ ରାଜନୀତି ଆଗକୁ କ'ଣ ହେବ, କେଉଁ ମୋଡ଼ ନେଉଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ କଂଗ୍ରେସ ନେତା, ପ୍ରାକ୍ତନ କଂଗ୍ରେସ ସଭାପତି ଓଡ଼ିଶା ପ୍ରଦେଶର ଜୟଦେବ ଜେନା ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆପଣ ତ ଭେଟରାନ୍ ଲିଡର, କଂଗ୍ରେସର ତୁଙ୍ଗ ନେତା, ଆପଣ ତ ସଭାପତି ହେଇଛନ୍ତି, କାମ କରିଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି ଏବଂ ଅଭିଜ୍ଞତା ଅନୁଭୂତି ରହିଛି। କଂଗ୍ରେସ ରାଜନୀତି କ'ଣ ହେବ ଆଗକୁ?
ନାଇଁ, କଂଗ୍ରେସ ରାଜନୀତି ଯେଉଁଭଳି ପଦକ୍ଷେପ ଗତକାଲି ରାଜ୍ୟସଭା ନିର୍ବାଚନ ସରିବା ପରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ କଂଗ୍ରେସ ଦଳ ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛି, ଆପଣ ସେଇଥିରୁ ସ୍ପଷ୍ଟ ଅନୁଭବ କରୁଥିବେ ଯେ କଂଗ୍ରେସ ଦଳ ଏକ ରୋଚକ ସ୍ଥିତିକୁ ଆସିଛି। ଦଳକୁ ମଜବୁତ କରିବା ପାଇଁ, ଦଳକୁ ସଂଗଠିତ ରଖିବା ପାଇଁ, ଦଳକୁ ଆଗକୁ ଦେବା ପାଇଁ ଏବଂ ଦଳ ସୁସଂଗଠିତ ହେଇ 2029 ନିର୍ବାଚନକୁ କିଭଳି ଲଢ଼ିବ ଏବଂ ସତ୍ତାକୁ ଆସିବ, ସେଥିପାଇଁ ଯେକୌଣସି ସ୍ତରକୁ କଂଗ୍ରେସ ଯାଇପାରିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯେଉଁମାନେ ଶୃଙ୍ଖଳା ଭଙ୍ଗ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେକୌଣସି ସ୍ତରକୁ ଯାଇକି କଂଗ୍ରେସ କାର୍ଯ୍ୟ କରିବ। 3 ଜଣ ବିଧାୟକ, 2 ଜଣ ବିଧାୟକ, ଜଣେ ବିଧାୟିକା ଯେଉଁମାନେ କଂଗ୍ରେସ ବିରୁଦ୍ଧରେ ଖୋଲାଖୋଲି ଭାବରେ ମତ ପ୍ରଦାନ କରିଛନ୍ତି, ସେମାନଙ୍କୁ ଯାହା ଦଳ ନିଷ୍ପତ୍ତି କରିଥିଲା ତା ବିରୁଦ୍ଧରେ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ଏବଂ ନିଲମ୍ବିତ କରିବା ପରେ ମଧ୍ୟ ତାଙ୍କୁ ଗୋଟେ ବ୍ୟବସ୍ଥା ଭିତରକୁ ନିଆଯାଇଛି। ତାଙ୍କ ବିରୁଦ୍ଧରେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଏବଂ ଡିସିପ୍ଲିନାରୀ ଆକ୍ସନ୍ କମିଟି ଏଆଇସିସିର ତାଙ୍କ ପରାମର୍ଶ ମଧ୍ୟ ମଗା ହେଇଛି। ସେମାନେ ନିର୍ଦ୍ଦେଶ ନିଷ୍ପତ୍ତି ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମୁଁ ସୁମନ୍ତ ବାବୁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହେଁ, ଗତକାଲି ଯେଉଁ ନିର୍ବାଚନ ମୁଁ ଦେଖିଲି, ମୋର 50 ବର୍ଷ ରାଜନୈତିକ ଅଭିଜ୍ଞତା ଏବଂ 20 ବର୍ଷ ବିଧାନସଭା ମନ୍ତ୍ରୀ ବିଧାୟକ ଭାବରେ ଥିବା ଭିତରେ ଆମେ ବାରମ୍ବାର ଭୋଟ ଦେଇଛୁ ରାଜ୍ୟସଭା ନିର୍ବାଚନରେ ଏବଂ ମୋତେ ସୁଯୋଗ ମିଳିଥିଲା, ମୁଁ ସଭାପତି ଥିଲାବେଳେ ମୁଁ 3 ଜଣ ରାଜ୍ୟସଭା ସାଂସଦଙ୍କୁ ନିର୍ବାଚିତ କରି ପଠାଇବାର ସହଯୋଗ ନେଇଛି ଆମ ଦଳୀୟ ଭୋଟରମାନଙ୍କର ଏବଂ 3 ଜଣ ନିର୍ବାଚିତ ହୋଇଛନ୍ତି। ପ୍ରଥମେ ହେଲେ ସୁଶ୍ରୀ ସୁଶୀଳା ତିରିଆ, ଯିଏ ବର୍ତ୍ତମାନ ନାହାନ୍ତି, ଦେହାନ୍ତ ହୋଇଯାଇଛି, ଏବଂ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ଆର୍ କେ ନାୟକ, ତାଙ୍କୁ ମଧ୍ୟ ମୁଁ ରାଜ୍ୟସଭାକୁ ପଠାଇବାର, ରାଧାକାନ୍ତ ନାୟକ ବରିଷ୍ଠ ଆଇଏଏସ୍ ଅଫିସର, ତାଙ୍କୁ ମଧ୍ୟ ପଠାଇଛି। ଏବଂ ତୃତୀୟରେ କ୍ରିକେଟର ରଞ୍ଜୀବ ବିଶ୍ୱାଳକୁ ମଧ୍ୟ ତୃତୀୟରେ ତାଙ୍କୁ ମଧ୍ୟ ରାଜ୍ୟସଭାକୁ ମୁଁ ପଠାଇଛି, ପଠାଇବାର ବ୍ୟବସ୍ଥା କରିଛି। ଦଳୀୟ ବିଧାୟକମାନେ ଖୋଲାଖୋଲି ଭାବରେ, ଦଳର ହାଇକମାଣ୍ଡ ମୋ ଉପରେ ଆଶୀର୍ବାଦ ଥିଲା ଏବଂ ଦଳୀୟ ବିଧାୟକମାନେ ଖୋଲାଖୋଲି ଭାବରେ ମୋତେ ସମର୍ଥନ, ଦଳକୁ ସମର୍ଥନ ଦେଇଥିଲେ, ମୋତେ ସହଯୋଗ କରିଥିଲେ, ମୁଁ 3 ଜଣଙ୍କୁ ପଠାଇଛି। ଏଥର ମଧ୍ୟ ମୋର ସେଇଭଳି ବିଶ୍ୱାସ ଥିଲା। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯିଏ ଆମର ସଭାପତି,
ପ୍ରକୃତରେ କ'ଣ ଏମିତି ଗଣିତ ଗଡ଼ବଡ଼ ହେଇଗଲା ଯେ କଂଗ୍ରେସର କଣ୍ଟ୍ରୋଲରେ ଏ 3 ବିଧାୟକ ରହିଲେନି?
ଉଦାହରଣ ମୁଁ ଆପଣଙ୍କୁ ଦେଲେ ଆପଣ ସ୍ପଷ୍ଟ ହେଇଯିବେ। ଗତକାଲି ଯେଉଁ ନିର୍ବାଚନ ହେଲା ଏବଂ ସେ ସିଡ଼ି ଉପରୁ ତଳକୁ ଯେଉଁଭଳି ଭାବରେ ଝାମ୍ପୁଥିଲେ ବିଧାୟକମାନେ, ଝାମ୍ପୁଥିଲେ ଅନ୍ୟ ଦଳର ବିଧାୟକକୁ ଧରିବା ପାଇଁ, ଯେଉଁ ଦୌଡ଼ା ଧପଡ଼ା ଯେଉଁଭଳି ଚାଲିଥିଲା, ଏକ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ଉପରେ କି ପ୍ରଭାବ ପଡ଼ିବ, ଗଣତନ୍ତ୍ରରେ କି ପ୍ରଭାବ ପଡ଼ିବ? ଲୋକ ଆଉ ରାଜନୀତି କରିବା ପାଇଁ ଇଚ୍ଛା କରିବେନି। ଏମ୍ଏଲ୍ଏକୁ ଖେଦୁଛନ୍ତି ଧରିବା ପାଇଁ ଏବଂ ଇଏ ଅବସ୍ଥାକୁ ଯାଇଛି ଯେତେବେଳେ ଆପଣ କ'ଣ ଏଇଠି କହିବେ କିଏ ଜିତିଲା କିଏ ହାରିଲା? ତେଣୁ ହର୍ସ ଟ୍ରେଡ଼ିଂ କଥା ଆପଣ ଏଇଠି ପ୍ରମାଣ କରିଦିଅନ୍ତୁ, କିଏ କାହାକୁ ପଇସା ଦେଇଛି, ସେ ପଇସା ସେ ଦେଇ ନେଇକି କାଳେ ଭୋଟ ଦେଉନି, ତାକୁ ଜବରଦସ୍ତି ତଣ୍ଟିକି ଧରିକି ସାର୍ଟକୁ ଚିରିକି ତାକୁ ଆଣୁଛନ୍ତି ଭୋଟ କରିବା ପାଇଁ। ଆପଣଙ୍କ ମିଡ଼ିଆରେ ମୁଁ କାଲି ଦେଖିଛି, ସବୁ ମିଡ଼ିଆର ଭିଜୁଆଲ୍ ଦେଖିଛୁ। ତେଣୁ ତାକୁ ଯଦି ଆପଣ ବିଚାର କରିବେ, ଆକୁ ଆପଣ ନିର୍ବାଚନ ହିସାବରେ ନେବେ, ଏ ବିଜୟକୁ ବିଜୟ ହିସାବରେ ନେବେ? ଏବଂ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ଆପଣ ନିଜେ ନିଜ ଆଡ଼ୁ ମୋତେ ପଚାରି ସାରିଲେଣି ଯେ ଦଳୀୟ ଶୃଙ୍ଖଳା ଯିଏ ଭଙ୍ଗ କରିବ କଂଗ୍ରେସ ତାକୁ ବରଦାସ୍ତ କରିବ ନାହିଁ।
କିନ୍ତୁ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ପ୍ରକାର କଂଗ୍ରେସ ଆକ୍ସନ୍ ନେଲା, ଆପଣ କହିଲେ ଦଳ ବିରୁଦ୍ଧରେ ଯିଏ ଯିବ ଦଳ ଆକ୍ସନ୍ ନେବ, କିନ୍ତୁ ପ୍ରକୃତରେ କଂଗ୍ରେସ ରାଜନୀତି ଗୋଟିଏ ରୋଚକ ମୋଡ଼ ବର୍ତ୍ତମାନ ନେଇଛି। ଏଥିପାଇଁ କୁହାଯାଉଛି ଯେ ବିଧାୟକଙ୍କ ଉପରେ ଯେଉଁ ଆକ୍ସନ୍ ହେଲା, ତେଣୁ ଇଏ ଆଗକୁ କ'ଣ ହେବ?
ନାଇଁ, ଇଏ ଏକ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ହେଲା, ଯେଉଁ ତିନି ଜଣ ଦଳର ସମର୍ଥିତ ପ୍ରାର୍ଥୀକୁ, ଦଳ ଯେଉଁ ପ୍ରାର୍ଥୀକୁ ସମର୍ଥନ ଦେଉଥିଲା, ଦଳୀୟ ନିଷ୍ପତ୍ତିକୁ ଯେତେବେଳେ ନ ମାନିକି ଭୋଟ ଦେବାର ବ୍ୟବସ୍ଥା କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା।
କିନ୍ତୁ ସୋଫିଆ ଫିରଦୋସ, ରମେଶ ଜେନା ଏବଂ ଦାଶରଥି ଗମାଙ୍ଗ ପ୍ରଶ୍ନ ଉଠାଉଛନ୍ତି, ଯେଉଁ ବିଜେଡ଼ି ଦ୍ୱାରା ସେମାନେ ଟର୍ଚର ହୋଇଥିଲେ, ସେ ବିଜେଡ଼ି ସହିତ କାହିଁକି?
ଏକଥା ସେ ଆଗରୁ କହିପାରିଥାନ୍ତେ, ଯେତେବେଳେ ସମର୍ଥନ ଦିଆଗଲା ସେ କହିପାରିଥାନ୍ତେ, ତାର ସମାଧାନର ରାସ୍ତା ବାହାରିଥାନ୍ତା। ସମାଧାନର ରାସ୍ତା ବାହାରି ସାରିଥିଲା ପରେ ଆଉ ଏକାଠି ହେଇକି ଭୋଟ ଦେଇଥାନ୍ତେ। କଂଗ୍ରେସକୁ ଏକଜୁଟ କରିବାର ନିଷ୍ପତ୍ତି ଯାହା ମନ ଭିତରେ ନାହିଁ, ସେ କଂଗ୍ରେସକୁ କେମିତି ଆଗକୁ ନେବା ପାଇଁ ଚିନ୍ତା କରିବ? ସେମାନେ ଆଲୋଚନା କରିପାରିଥାନ୍ତେ, ସଭାପତିଙ୍କ ସହିତ ଆଲୋଚନା କରିଥାନ୍ତେ, ପଲିଟିକାଲ ଆଡ଼ଭାଇଜର କମିଟି ସହିତ ଆଲୋଚନା କରିଥାନ୍ତେ। ସର୍ବୋପରି ଅନେକ ସମୟରେ ବିଧାୟକମାନେ ଯାଉଛନ୍ତି, ହାଇକମାଣ୍ଡକୁ ସାକ୍ଷାତ କରୁଛନ୍ତି, ହାଇକମାଣ୍ଡକୁ ଯାଇ ସାକ୍ଷାତ କରି କହିଥାନ୍ତେ, ଏ ପ୍ରକାର ନିଷ୍ପତ୍ତିକୁ ଆମେ, ଏ ତ ଦିନକର ଭୋଟ ହେଇଗଲାନି, ଏ ଘୋଷଣା ହେବା 15 ଦିନ ହେଇଗଲାଣି, 15 ଦିନ ହେଲା ଏ ପ୍ରକ୍ରିୟା ଚାଲିଛି, ସେ କହିପାରିଥାନ୍ତେ। କାହାରି ସହିତ କିଛି ଆଲୋଚନା ନ କରି, କାହାରିକୁ କିଛି ନ କହି ଏଭଳି ନିଷ୍ପତ୍ତି ନେବାକୁ ମୁଁ କାହିଁକି ପସନ୍ଦ କରୁନାହିଁ, କରିପାରୁନାହିଁ, ଏଥିପାଇଁ ଯେ ଦଳ ଆଗେ ଆମେ ପଛରେ, ଦଳୀୟ ନିଷ୍ପତ୍ତି ଆଗେ ଆମେ ପଛରେ। ତେଣୁ ଏ ସବୁକୁ ଆଖି ଆଗରେ ରଖି ଆମକୁ କାମ କରିବାକୁ ପଡ଼ିବ। ସେ ବ୍ୟବସ୍ଥାରେ ଯିଏ ନ ରହିବ, ତା ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ, ଦଳୀୟ ଶୃଙ୍ଖଳା ଯିଏ ଭଙ୍ଗ କରିବ, ଦଳକୁ ପଛକୁ ନେବା ପାଇଁ ଯିଏ ଚିନ୍ତା କରିବ, ତାଙ୍କ ବିରୁଦ୍ଧରେ ଯେକୌଣସି ଆକ୍ସନ୍ ଆରମ୍ଭ କଲେ ନା ନିଆଗଲେ ତାକୁ ଆମକୁ ସମର୍ଥନ ଦେବାକୁ ପଡ଼ିବ।
ଆଗକୁ କଂଗ୍ରେସ ରହିବ, ଆଗକୁ କଂଗ୍ରେସର ଭାଗ୍ୟ ଭବିଷ୍ୟତ ଉଜ୍ଜଳ
ରହିବ ନାହିଁ। କଂଗ୍ରେସ କ୍ଷମତାକୁ ଆସିବ, କଂଗ୍ରେସ ଜିତିବ ଏବଂ
25 ବର୍ଷ ହେଲା କଂଗ୍ରେସ କ୍ଷମତାକୁ ଆସିପାରୁନି।
କ୍ଷମତାକୁ ଆସିପାରିନଥିଲା। ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ଯେଉଁ ଚିନ୍ତାଧାରା, ଯେଉଁ ଲୋକମାନଙ୍କର ଯେଉଁ ନିଷ୍ପତ୍ତି ଏବଂ ଇଲେକ୍ସନ୍ ମ୍ୟାନିଫେଷ୍ଟୋକୁ ବିଜେପି ଯେଉଁଭଳି ଭାବରେ ପୁରା ଚିରିକି ଫିଙ୍ଗି ଦେଇକି, ମାଟିରେ ଫିଙ୍ଗି ଦେଇକି ଯେଉଁଭଳି ଭାବରେ ଖାଲି ପଇସାରେ ରାଜନୀତି କରୁଛି, ମିଥ୍ୟା ପ୍ରତିଶ୍ରୁତିରେ ରାଜନୀତି କରୁଛି, ଏବଂ ଗତକାଲିର ଯେଉଁ ମର୍ମନ୍ତୁଦ ଦୃଶ୍ୟ ଯାଇକି ଦେଖିକି ଆସିଲୁ କଟକ ଏସ୍ସିବି ମେଡ଼ିକାଲ କଲେଜରେ, ସେ ଯେଉଁ ପରିସ୍ଥିତି ହେଉଛି, ଏ ଘଟଣା ସବୁ ଅଘଟଣ ପରେ ଅଘଟଣ ବିଜେପି ପାଇଁ ଘଟିବ ଏବଂ କଂଗ୍ରେସ ଏକମାତ୍ର ଦଳ ଯିଏ ବିଜୟୀ ହେବ।
କିନ୍ତୁ ଏ ଯେଉଁ ବିଜେଡ଼ି ଆଉ କଂଗ୍ରେସର ଯେଉଁ ବୁଝାମଣା, ଏ ଗୋଟେ ଘାତକ ହେଲା କି?
ବିଜେଡ଼ି କଂଗ୍ରେସର ବୁଝାମଣା ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁସାରେ, ହାଇକମାଣ୍ଡଙ୍କର ପରାମର୍ଶ ଅନୁସାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଆମର ଅଜୟ କୁମାର ଲଲୁଜୀ ଯିଏ ପ୍ରହରୀ, ଏ ଉଭୟ ଆଲୋଚନା କରିକି ଯେତେବେଳେ ଆସିକି ଏଠି ଘୋଷଣା କରିଛନ୍ତି, ତେଣୁ ସେଇଟା ଘାତକ ହେବାର କିଛି କାରଣ ନଥିଲା।
ଆପଣଙ୍କୁ ପଚରାଯାଇଥିଲା?
ନାଇଁ, ମୋତେ ବ୍ୟକ୍ତିଗତ ଭାବରେ ପଚାରିବାର କିଛି ଆବଶ୍ୟକତା ନାହିଁ। ହାଇକମାଣ୍ଡ ଯେତେବେଳେ ନିଷ୍ପତ୍ତି ନେବେ କଂଗ୍ରେସ ଦଳର, ମୁଁ 50 ବର୍ଷର ଅଭିଜ୍ଞତା କହୁଛି, ସେତେବେଳେ ବ୍ୟକ୍ତିଗତ କାହାକୁ ପଚାରିବା ନ ପଚାରିବା କଥା ବଡ଼ କଥା କିଛି ନୁହେଁ। ଯଦି ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି, ଏମାନଙ୍କ ପାଇଁ ସ୍କୋପ୍ ଥିଲା, ହାଇକମାଣ୍ଡକୁ ବି ପଚାରି ପାରିଥାନ୍ତେ।
କିନ୍ତୁ କଥା ହେଉଛି ଯେ ଆଗୁ ଏ ଯେଉଁ ସେଇ ଜିଲ୍ଲାରେ, ସେ ଜାଗାରେ ସଂଗଠନ ତ ଦୁର୍ବଳ ହେଇଯିବ।
ଆଜ୍ଞା, ମୁଁ ଆପଣଙ୍କୁ ଆଜି ବି କହୁଛି, ଯଦି ମାନେ ଆସନ୍ତାକାଲି ମୋତେ ବସେଇ ଦିଆଯାଏ, ମୋ ବଦଳରେ ଏକ୍ସ କି ୱାଇ କାହାକୁ ଜଣକୁ ସେଠି ଦାୟିତ୍ୱ ଦିଆଯାଏ, ଯେତେବେଳେ ଫ୍ଲୋ ଆସିବ ରାହୁଲ ଗାନ୍ଧୀର, ଯେତେବେଳେ ରାହୁଲ ଗାନ୍ଧୀକୁ ନାରା ଆସିବ, ନେତୃତ୍ୱ ଦେବା ପାଇଁ ଲୋକ ନିଷ୍ପତ୍ତି କରିବେ, ଯେତେବେଳେ ଲୋକ ଚିନ୍ତା କରିବେ କଂଗ୍ରେସକୁ ଭୋଟ ଦେବେ, ସେତେବେଳେ ଆପଣ ସେ ମନୋଜ ଜେନା ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ସେ ଯେତେବେଳେ ଆସିବେ ସେ ଭୋଟ ପାଇଯିବେ, ମୁଁ ରହିଯିବି। ସେମିତି କିଛି ନାହିଁ, ମୁଁ ହେଲେ କଂଗ୍ରେସ ହେବ, ମୁଁ ନହେଲେ କଂଗ୍ରେସ ହେବନି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ କଠୋର ଆଭିମୁଖ୍ୟ ଯେଉଁଭଳି ଭାବରେ ପିସିସି ନେଇଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆହୁରି କଠୋରତା ପ୍ରକାଶ କରୁଛନ୍ତି ଜୟଦେବ ଜେନା। ଏବଂ କଂଗ୍ରେସର ନିଷ୍ପତ୍ତି ଯାହା ଏଆଇସିସି ନିଷ୍ପତ୍ତି ନେଇଛି, ତାହା ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି, କିନ୍ତୁ କଂଗ୍ରେସ ଆଗକୁ ମଧ୍ୟ ବଢ଼ିବ ଏବଂ ତା'ର ମଧ୍ୟ ଭାଗ୍ୟ ଭବିଷ୍ୟତ ରହିଛି। ତେଣୁ ଏବେ କିନ୍ତୁ ଯାହା ହେଇଛି ଦଳୀୟ ନିଷ୍ପତ୍ତିରେ ହେଇଛି, ତେଣୁ ସେଥିପାଇଁ ମଧ୍ୟ ଯଦି କାହାର କୌଣସି କମ୍ପ୍ଲେନ୍ ଥିଲା, ତାହେଲେ ସେମାନେ ଦଳର ହାଇକମାଣ୍ଡ ହେଉ କିମ୍ବା ରାଜ୍ୟ ନେତୃତ୍ୱ ସାଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ଥିଲା। ତେବେ ଦେଖାଯାଉ କଂଗ୍ରେସ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।